ଗୋଟିଏ ପ୍ଲେଟ୍ରେ ଚାରି ପ୍ରକାରର ଆଇଟମ୍, ତା ସହିତ ନଡ଼ିଆ ଚଟଣି, ରାଗ ଚଟଣି, ସାଦା ଚଟଣି, ସାମ୍ବର, ଚଣା ତରକାରୀ ଓ ଆଳୁଦମ ମିଳିବ, ତାହେଲେ ଖାଇବାଟା ପୁରା ଜମିଯିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଦମଦାର ବ୍ରେକଫାଷ୍ଟ କରିବା ସକାଳୁ ସକାଳୁ, ସେ ପୁଣି ଗୋଟେ ଯାହାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ, ଆପଣମାନେ ଯଦି ଭୁବନେଶ୍ୱରର ରସୁଲଗଡ଼ ଏରିଆରେ ଅଛନ୍ତି, ପେଟ ଭର୍ତ୍ତି କରିକିରି ଗୋଟେ ଜଳଖିଆ ଖାଇବେ, ଆଉ କ'ଣ ଡିଫରେଣ୍ଟ ଅଛି ସମସ୍ତଙ୍କଠୁ, ତାକୁ ଆଜି ଏକ୍ସପ୍ଲୋର କରିବା।
ଇଏ ସାଧା ଚଟଣି, ମାନେ ବିନା ରାଗ।
ସାଧା ଚଟଣିଟା?
ଆଜ୍ଞା।
କ'ଣ କ'ଣ ସେଇଥିରେ ପଡ଼ିଛି ସବୁ?
ଏଠାରେ ବାଦାମ ପଡ଼ିଛି ଆଉ ବୁଟ ଡାଲି, ଭଜା ବୁଟ ଡାଲି।
ପଡ଼ିଛି। ତାପରେ ଏଇଟା?
ଏଠାରେ ବାଦାମ, ନଡ଼ିଆ, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର।
ଏଇଟା କହିବା ଆମେ ନଡ଼ିଆ ଚଟଣିଟା?
ଆଜ୍ଞା।
ଏଇଟା କି ଚଟଣିଟା?
ଏଇଟା ରାଗ ଚଟଣି।
ମାନେ
ବାଦାମ, ବୁଟ ଡାଲି ପଡ଼ିକିନା ହେଇଛି ଆଉ।
ଏଇଟା ରାଗ ଆସିବ ନା?
ଆଜ୍ଞା, ଲଙ୍କା ପଡ଼ିକିନା ହେଇଛି ଆଉ। ଇଏ ସମ୍ବର।
ସାମ୍ବାରଟା?
ଆଜ୍ଞା।
ଏଇଟା ଆପଣ ଚଣା ତରକାରୀ ନା?
ଆଜ୍ଞା। ଇଏ ଘୁଗୁନି, ଇଏ ଆଳୁଦମ।
ଆଳୁଦମ ନା? ଏ ସବୁ ଦେଉଛନ୍ତି ଆପଣ ଗୋଟେ ପ୍ଲେଟ୍ ଖାଇଲା ବେଳେ?
ଆଜ୍ଞା।
ନା?
ଆଜ୍ଞା।
ଆପଣ ଷ୍ଟିଲ୍ ଚାମଚ ନାହିଁ, କାଠ ଚାମଚ ହିଁ ୟୁଜ୍?
ଷ୍ଟିଲ୍ ଚାମଚ ଲୋକ ୟୁଜ୍ କରୁନାହାନ୍ତି, ଏଇଗୁଡ଼ା ୟୁଜ୍ କରୁଛନ୍ତି।
ଏଇଟା ଆପଣଙ୍କର?
ଦହିବରା।
ଦହିବରା। ଆର କ'ଣ ପ୍ରାଇସ୍?
ଇଏ ଫିସ୍ 20 ଟଙ୍କା, ଦୁଇ ପିସ୍କୁ 40 ଟଙ୍କା।
ତାହେଲେ ଆପଣଙ୍କ ଏଇଟା 20 ଟଙ୍କା, ଏଇଟା 20 ଟଙ୍କା।
ଆଜ୍ଞା।
ଆଉ ସବୁ ଆପଣଙ୍କ 10 ଟଙ୍କା।
ଇଏ 10।
କ'ଣ କ'ଣ ଆପଣଙ୍କର ଏଠି ମିଳୁଛି?
ଇଟିଲି ମିଳୁଛି, ବରା ମିଳୁଛି, ଆଳୁ ଚପ, ପୁରୀ ଆଉ ଉପମା, ଦହିବରା ଆଉ ପୁର ଇଟିଲି।
ଦହିବରା, ପୁର ଇଡଲି।
ପୁର।
ପୁର ଇଡଲିଟା କ'ଣ?
ନଡ଼ିଆ ଗୁଡ଼ ପଡ଼ିକିନା, କାଜୁ ପଡ଼ିକିନା ହେଉଛି।
ଏଇଟା ଗୋଟେ ମିଠା ଇଡଲି।
ମିଠା ଇଡଲି।
ତାର କେତେ ପ୍ରାଇସ୍?
ତାର 20 ଟଙ୍କା ପିସ୍। ବରା ଖାଲି ଶୁଖା ହେଲେ 7 ଟଙ୍କା ଲେଖା, ତରକାରୀ ପଡ଼ିଲେ 10 ଟଙ୍କା ଲେଖା ପିସ୍।
ଆଉ ଗୋଟେ ପ୍ଲେଟ୍ କେତେ ନେଉଛନ୍ତି ଆପଣ?
ଗୋଟେ ପ୍ଲେଟ୍ 40 ଟଙ୍କା।
କ'ଣ କ'ଣ ଦେଉଛନ୍ତି ଏଥିରେ?
ଏଥିରେ ଘୁଗୁନି, ଆଳୁଦମ, ଚଟଣି ଦିଆହେଉଛି, ରାଗ ଚଟଣି, ସାଧା ଚଟଣି, ନଡ଼ିଆ ଚଟଣି, ସମ୍ବର ଆଇଟମ୍ର ଚାରିଟା ପିସ୍।
ଚାରିଟା ପିସ୍। ତ ଆପଣମାନେ ଚାରିଟା ପିସ୍କୁ ନେଉଛନ୍ତି 40 ଟଙ୍କା?
ଆଜ୍ଞା।
ନା, ଯାହା ଉପମା ମଧ୍ୟ କେତେଟା ଦେଉଛନ୍ତି?
ଉପମା ପ୍ଲେଟ୍ଟା 40 ଟଙ୍କା, 4 ଚାମଚ।
4 ଚାମଚ। ଯାହା ନେବେ ଚାରିଟା। ଚାରିଟା ଘୁଗୁନି ଆଉ ସବୁ ଚଟଣି ଦେଇକି।
ପୁର ଇଟିଲି ହେଲେ ଦୁଇଟା।
ପୁର ଇଡଲି ଦୁଇଟା।
ଆଜ୍ଞା।
କେତେବେଳେ ଆପଣଙ୍କ ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ସକାଳ 6ରେ ଖୋଲା ହେଉଛି, 6ଟା 5, 5:30 ଭିତରେ ଖୋଲି ଦିଆହେଉଛି।
ବନ୍ଦ କେତେବେଳେ ହେଉଛି?
ବନ୍ଦ ହେଉଛି 1:30।
ଆଉ ସନ୍ଧ୍ୟାବେଳେ ଖୋଲୁଛନ୍ତି?
ସନ୍ଧ୍ୟାବେଳେ ନାହିଁ।
କେବଳ ଦିନକୁ ଥରେ କେବଳ?
ଗୋଟେ ଟାଇମ୍।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଆଗରେ ଦେଖିପାରିବେ ଯାହାକି ରସୁଲଗଡ଼ ଟ୍ରାଫିକ୍ ସ୍କୋୟାର। ରସୁଲଗଡ଼ ଟ୍ରାଫିକ୍ ସ୍କୋୟାରରୁ ଆପଣମାନେ ଯେତେବେଳେ ଏସ୍ପ୍ଲାନେଟ୍ ଆସୁଛନ୍ତି, ଏସ୍ପ୍ଲାନେଟ୍ ଆସିଲା ବେଳେ ଦେଖିବେ ମା କୋଚିଳେଇ ହାଟ। ମା କୋଚିଳେଇ ହାଟ ଯାହା ତା ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଏଇ ଷ୍ଟଲ୍ଟା ଦେଖିବାକୁ ମିଳିବ, ସ୍ୱାଦ ଟିଫିନ୍ ଷ୍ଟଲ୍। ବର୍ତ୍ତମାନ ଆମେ ଇଡ଼ଲି ଖାଇବା ଆଙ୍କର। ମୋତେ ଗୋଟେ ପ୍ଲେଟ୍ ହିଁ ଦେବେ। ଚାରିଟା ଇଡ଼ଲି ଦିଆହେଲା, ତାପରେ ଚଟଣି, ତାପରେ ନଡ଼ିଆ ଚଟଣି, ଟିକେ ରାଗ ଚଟଣି ଟିକେ ଦେବେ, ଟିକେ ସାମ୍ବାର ଟିକେ ଦେବେ। ତାପରେ ଆସିଗଲା ଚଣା ତରକାରୀ, ତାପରେ ଇଏ ଆଳୁ। ତ ଏଭଳିଆ ଆପଣଙ୍କୁ ମିଳିଯିବ, ଗୋଟିଏ ଦେଖିପାରିବେ, 40 ଟଙ୍କା ନେବେ। ସେ ଗୋଟେ ଏଭଳିଆ ପ୍ଲେଟ୍ ଆପଣମାନଙ୍କୁ ଆସିବ 40 ଟଙ୍କାରେ।
ସେକେଣ୍ଡ ଟାଇମ୍ ନେଇପାରିବେ ଚଟଣି।
ସେକେଣ୍ଡ ଟାଇମ୍ ଆପଣ ଯଦି ଚାହୁଁଛନ୍ତି ତାହେଲେ ନେଇପାରିବେ, ଭାଇ କହିବା ଅନୁସାରେ। ତ ଏଭଳିଆ ଆପଣଙ୍କୁ ଚାରିଟା ପିସ୍ 40 ଟଙ୍କା ଆସିବ। ରସୁଲଗଡ଼ର ଗୋଟେ ଜବରଦସ୍ତ ଗୋଟେ ଜଳଖିଆ। ତ ଏଭଳିଆ ଇଡ଼ଲି ଆସି ଦେଖିବା। ନଡ଼ିଆ ଚଟଣି ପଡ଼ୁଛି। ଓ ଦମଦାର ଲାଗିଲା, ମାନେ ସବୁ ଚଟଣି ପଡ଼ିଲା ପରେ ଇଡ଼ଲି ତ ବହୁତ ସଫ୍ଟ ଅଛି। ମାନେ ସବୁ ଜାଗାରେ ଯେଉଁଭଳିଆ ଇଡ଼ଲି, ତାଙ୍କ ପାଖରେ ଅଲଗା ଅଛି। ଆପଣଙ୍କୁ ସେ ଯେତେ ପ୍ରକାର ଚଟଣି ଦେଉଛନ୍ତି ନା, ଏଥିରେ ଆଳୁଦମ ମଧ୍ୟ ଆପଣମାନେ ନେଇପାରିବେ। ରାଗ ଖଟା ସବୁ ମିଶିକିରି ଅଛି। କିନ୍ତୁ 40 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଜାଗାରେ ଆପଣ 20-25 ଟଙ୍କା ହେଉଛି, ଏଠି ଆପଣ 40 ଟଙ୍କା ପେ କରିବାକୁ ପଡ଼ିବ। ପଇସାକୁ ଦେଖିଲେ ଟେଷ୍ଟ ମଧ୍ୟ ଭଲ ଅଛି। ଆଉ ଗୋଟେ ଭଲ କଥା ହେଲା, ତାଙ୍କ ପାଖରେ ଆପଣ ଦେଖିବେ କୌଣସି ପ୍ରକାର ସେ ମାନେ ହାଇଜେନିକ୍ ମେଣ୍ଟେନ୍, ମାନେ ଆପଣଙ୍କୁ ଠୋଲାରେ ଦେଉଛନ୍ତି, ପତ୍ର ଠୋଲା, ତାପରେ କାଠ ଚାମଚ। ପୁରୀ ଅଛି, ବରା ଅଛି, ସବୁ ନେଇପାରିବେ। ମୁଁ ଇଡ଼ଲି ଖାଇଲି ଟେଷ୍ଟ କରିବା ପାଇଁ, କାହିଁକିନା ଚଟଣି ସହିତ ଇଡ଼ଲିର ମଜା ହିଁ କିଛି ଅଲଗା। ଏଭଳିଆ ଭୃସୁଙ୍ଗା ପତ୍ର ଏସବୁ ପଡ଼ିକିରି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଭଳି ଆପଣମାନଙ୍କୁ ଚଟଣି ପଡ଼ି ଇଡ଼ଲିଟା ଥିବ। ଟେଷ୍ଟ ଅଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଖାଇପାରିବେ। ପ୍ରାଇସ୍ ହିସାବରେ ମୁଁ ପ୍ରଥମରୁ ଯାହା କହିଥିଲି, ପ୍ରାଇସ୍ ହିସାବରେ ଟେଷ୍ଟ ମଧ୍ୟ ଭଲ। ସେ ଯେତେ ପ୍ରକାର ଆଇଟମ୍ ଦେଉଛନ୍ତି ନା, ଆଫୋର୍ଡେବଲ୍, ମାନେ ଆକ୍ସେପ୍ଟେବଲ୍ ଅଛି। ଏବେ ଭାଇ ଖିଆ ସରିଲା ଇଡ଼ଲି, ତାଙ୍କର ପୁର ଇଡ଼ଲିଟା ଖାଇବା କେମିତି ଲାଗୁଛି, ତାକୁ ଟେଷ୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୁର ଇଡ଼ଲି ଏଭଳିଆ ପଳେଇଗଲା। ଦେଖିବା କେଉଁ ଭଳିଆ କ'ଣ ହେଇଛି। ଇଡ଼ଲିରେ ନଡ଼ିଆ ପୁର ଦିଆ ହେଇକିରି କରାହେଇଛି। ଗୋଟେ 20 ଟଙ୍କା କହିବାକୁ ଗଲେ ଆପଣ ଯାହା କିଛି ଖାଇବେ, ପୁର ଇଡ଼ଲିଟା ଖାଇବେ, ମିଠା ଇଡ଼ଲି ଡେଜର୍ଟ ଭଳିଆ ଖାଇବାକୁ ପଡ଼ିବ। ମଜା ହିଁ କିଛି ଅଲଗା। ଟେଷ୍ଟ ଭାଇ ଜବରଦସ୍ତ ଅଛି ପୁର ଇଡ଼ଲିଟା। ତ ଭାଇ ଓ ଭଉଣୀମାନେ, ସକାଳୁ ସକାଳୁ ଗୋଟେ ଦମଦାର ବ୍ରେକଫାଷ୍ଟ ଖିଆ ହେଲା। କହିବାକୁ ଗଲେ ଆପଣ ପ୍ରାଇସ୍ ହିସାବରେ କହିବାକୁ ଗଲେ ଟିକେ ଅଧିକା ଲାଗିବ 40 ଟଙ୍କା, କିନ୍ତୁ ଟେଷ୍ଟ ହିସାବରେ ଆଉ ସିଏ ଯେଉଁ ଯେଉଁ ଚଟଣି ଦେଉଛନ୍ତି ନା, ଆକ୍ସେପ୍ଟେବଲ୍ ଅଛି। କାହିଁକିନା ଆପଣଙ୍କୁ 40 ଟଙ୍କାରେ ଏତେ ପ୍ରକାର ଚଟଣି ଆଉ ତରକାରୀ, ଯାହାକି ଚଣା ତରକାରୀ ଆଉ ଆଳୁଦମ କିଏ ଦେବନି? ସେଇ ଜିନିଷ ଯଦି ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକରି ଖାଇବେ, ତାର ପ୍ରାଇସ୍ ଟିକେ ଆପଣମାନେ ଜାଣିପାରୁଥିବେ। ବହୁତ ବଢ଼ିଆ ଗୋଟେ ମାନେ ବ୍ରେକଫାଷ୍ଟ। ଆଉ କହିବାକୁ ଗଲେ ଆପଣଙ୍କୁ 4 ପିସ୍ ମିଳିବ ଗୋଟେ ପ୍ଲେଟ୍ରେ। ମନେ ରଖିଥିବେ, ଗୋଟେ ଗୋଟେ ପିସ୍ ଆପଣ ଯଦି ଘୁଗୁନି ସବୁ ଚଟଣି ନେଉଛନ୍ତି, ତାହେଲେ 10 ଟଙ୍କା ଲେଖା ହିସାବରେ ଆସିବ। ତା ସହିତ ଆପଣମାନେ ଯାହା କିଛି ଖାଇବେ, ଶେଷରେ ଯଦି ପୁର ଇଡ଼ଲି ଖାଇବେ ନା, ଆପଣଙ୍କୁ ଜଣାପଡ଼ିଯିବ ତା ଟେଷ୍ଟଟା। ଡେଜର୍ଟ ଆମେ କହିପାରିବା ତାକୁ। ସବୁ ଖାଇସାରିଲା ପରେ ପୁର ଇଡ଼ଲିଟା ଖାଇବେ, ଆପଣଙ୍କୁ ଦମଦାର ଲାଗିବ। ଭଲ ଗୋଟେ ମାନେ ବ୍ରେକଫାଷ୍ଟ ଡେଷ୍ଟିନେସନ୍। ସକାଳୁ ସକାଳୁ ଆପଣମାନେ 5:30 6ଟା ଭିତରେ ଆସି ଖାଇବା ପାଇଁ ଚାହୁଁଛନ୍ତି, ଏଠି ଆସି ଖାଇପାରିବେ। ରସୁଲଗଡ଼, ଭୁବନେଶ୍ୱର ଏସ୍ପ୍ଲାନେଟ୍ ପାଖାପାଖି ଅଛନ୍ତି, କୋଚୁଳେଇ ହାଟ ଫ୍ରଣ୍ଟରେ ଆସିକିରି ଖାଇବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। Till then, take care, stay safe, thank you.